ସରକାରକୁ 1,76,000 କୋଟି ଟଙ୍କା ଦେବ ଭାରତୀୟ ରିଜର୍ଭ ବ୍ୟାଙ୍କ। ବିମଲ ଜଲାନ କମିଟିର ସୁପାରିଶକୁ ଗ୍ରହଣ କରିଛି ଆରବିଆଇ। ସରକାରଙ୍କୁ 1,76,000 କୋଟି ଟଙ୍କା ଟ୍ରାନ୍ସଫର କରିବାକୁ ଆରବିଆଇ ମଞ୍ଜୁରୀ ଦେଇଛି। ନିଜର ଲାଭାଂଶ ଓ ସରପ୍ଲସ୍ ଫଣ୍ଡରୁ ଏହି ଅର୍ଥକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ। କେନ୍ଦ୍ରୀୟ ବୋର୍ଡ ପୂର୍ବତନ ଆରବିଆଇ ଗଭର୍ଣ୍ଣର ବିମଲ ଜଲାନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସୁପାରିଶକୁ ଗ୍ରହଣ କରିବା ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 2018-19 ଆର୍ଥିକ ବର୍ଷର 1,23,00,414 କୋଟି ଲାଭାଂଶ ଓ 52,637 କୋଟି ସରପ୍ଲସ୍ ଆମାଉଣ୍ଟ କେନ୍ଦ୍ରକୁ ହସ୍ତାନ୍ତର ହେବ। ଏହି ରାଶିରୁ କେନ୍ଦ୍ର 70,000 କୋଟି ଟଙ୍କା ବିଭିନ୍ନ ବ୍ୟାଙ୍କକୁ ସହାୟତା ଦେବ। ଏହି ରାଶି ମାନ୍ଦାବସ୍ଥାରେ ଅର୍ଥନୀତିକୁ ସଜାଡ଼ିବାରେ ସହାୟକ ହେବ।